Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ପରୀର ମୃତ୍ୟୁ ଉପରୁ ହଟିବ ପରଦା, ଅପରାଧୀ ଚିହ୍ନଟ, ଆଜି ସନ୍ଧ୍ୟା ସୁଦ୍ଧା ହୋଇପାରେ ଗିରଫ, ଏସ୍ଆଇଟି ପକ୍ଷରୁ ସୂଚନା। ପରୀ ମୃତ୍ୟୁ ଉପରୁ ହଟିବ ପରଦା। ପରୀ ମୃତ୍ୟୁ ମାମଲାରେ ଅପରାଧୀ ଚିହ୍ନଟ ହୋଇଛି। ଆଜି ସନ୍ଧ୍ୟା ସୁଦ୍ଧା ଗିରଫ ହେବାର ସମ୍ଭାବନା ରହିଥିବା ଏସ୍ଆଇଟି ପକ୍ଷରୁ ସୂଚନା ଦିଆଯାଇଛି। ପରୀ ମୃତ୍ୟୁ ମାମଲାରେ ଏସ୍ଆଇଟି ଖୋଳତାଡ଼ କରୁଛି। ଗତକାଲି ଯଦୁପୁର ଗାଁରେ ପହଞ୍ଚି ତିନି ଜଣଙ୍କୁ ଉଠାଇ ନେଇଥିଲା ଏସ୍ଆଇଟି ଟିମ୍। ସନ୍ଦିଗ୍ଧ ଯୁବକ ସରୋଜ ସେଠୀ, ତାଙ୍କର ମା ଓ ଭଉଣୀକୁ ନେଇଥିଲା ଏସ୍ଆଇଟି ଟିମ୍। ଆଜି ସରୋଜର ମା ଓ ଭଉଣୀକୁ ଛାଡ଼ି ଦେଇଛନ୍ତି। ଏହା ସହିତ ଗତକାଲି ପରୀ ମୃତ୍ୟୁର ତଦନ୍ତ ନେଇ ଜାତୀୟ ଶିଶୁ ସୁରକ୍ଷା ଆୟୋଗ ମଧ୍ୟ ଅସନ୍ତୋଷ ପ୍ରକାଶ କରିଥିଲେ। କୌଣସି କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ମାମଲା ଯାଞ୍ଚ କରିବାକୁ ରାଜ୍ୟ ସରକାରଙ୍କୁ ଚିଠି ଲେଖି ସୁପାରିଶ କରିଥିଲେ। ଜୁଲାଇ 14 ତାରିଖରେ ନୟାଗଡ଼ ଯଦୁପୁର ଗାଁରୁ ପରୀ ନିଖୋଜ ହୋଇଯାଇଥିଲା। ଜୁଲାଇ 23 ତାରିଖରେ ଘର ପଛପଟ ପୋଖରୀ ପାଖରୁ ପରୀର ମୃତଦେହ ମିଳିଥିଲା। ସେପଟେ ପରୀକୁ ନ୍ୟାୟ ଦାବିରେ ବିଜେପିର ପଦଯାତ୍ରା ହୋଇଛି। ଭୁବନେଶ୍ୱରରୁ ନୟାଗଡ଼ ଯଦୁପୁରକୁ ବିଜେପିର ଏହି ପଦଯାତ୍ରା ବାହାରିଛି। ଏଇଥିପାଇଁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ବିଜେପି ରାଷ୍ଟ୍ରୀୟ ମହିଳା ମୋର୍ଚ୍ଚା ଅଧ୍ୟକ୍ଷା ଭାନତୀ ଶ୍ରୀନିବାସନ। ଭୁବନେଶ୍ୱରରେ ପହଞ୍ଚିବା ପରେ ସେ ଏହି ମାମଲାର ସିବିଆଇ ତଦନ୍ତ ଦାବି କରିଛନ୍ତି। ବିଜେପି ପକ୍ଷରୁ 5 ଦିନ ଧରି ଆଜିଠାରୁ ଆସନ୍ତା 24 ତାରିଖ ଯାଏଁ ଏହି ପଦଯାତ୍ରା ଚାଲିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଅନୁଭବ ମହାନ୍ତିଙ୍କର ନାଁରେ ମାମଲା ରୁଜୁ। ଘରୋଇ ହିଂସା ଓ ନିର୍ଯାତନା ନେଇ ବର୍ଷାଙ୍କର ଏତଲା ଭିତରେ ନିଜ ଆଡ଼ୁ ମାମଲା ରୁଜୁ କଲା ପୁରୀଘାଟ ଥାନା ପୋଲିସ। ଓଲିଉଡ ସୁପରଷ୍ଟାର ତଥା ବିଜେଡି ସାଂସଦ ଅନୁଭବ ମହାନ୍ତିଙ୍କର ନାଁରେ ମାମଲା। ପୁରୀଘାଟ ଥାନାରେ ଅନୁଭବଙ୍କର ନାଁରେ ମାମଲା ରୁଜୁ କରାଯାଇଛି। ବର୍ଷା ପ୍ରିୟଦର୍ଶିନୀଙ୍କର ଏତଲା ଆଧାରରେ ମାମଲା ରୁଜୁ କରିଛି ପୁରୀଘାଟ ଥାନା ପୋଲିସ। ଘରୋଇ ହିଂସା ଓ ନିର୍ଯାତନା ନେଇ ବର୍ଷା ଏତଲା କରିଥିଲେ। ଅନୁଭବଙ୍କର ଦୁଇ ସହଯୋଗୀଙ୍କର ନାଁରେ ମଧ୍ୟ ମାମଲା ରୁଜୁ କରାଯାଇଛି। ଅନୁଭବ ଓ ତାଙ୍କର ସହଯୋଗୀଙ୍କୁ ଏନେଇ ପୁଲିସ ପଚରାଉଚରା କରିଛି। 2 ଦିନ ତଳେ ବର୍ଷା ଓ ଅନୁଭବଙ୍କର ଯୁକ୍ତିତର୍କର ଏକ ଭିଡ଼ିଓ ଭାଇରାଲ ହୋଇଥିଲା। ଭାଇରାଲ ଭିଡ଼ିଓ ନେଇ ବର୍ଷା ଅଭିଯୋଗ କରିଥିଲେ। ତେବେ ସେପଟେ ଆଜି ପୋଲିସ ଡିଜିଙ୍କୁ ଚିଠି ଲେଖି ସୁରକ୍ଷା ମାଗିଛନ୍ତି ସାଂସଦ ଅନୁଭବ ମହାନ୍ତି। ଏଥିରେ ସେ ଅଭିଯୋଗ କରିଛନ୍ତି, ତାଙ୍କର ଓ ତାଙ୍କର ପରିବାର ପ୍ରତି ଷଡ଼ଯନ୍ତ୍ର ଚାଲିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, କରୋନାର ଦ୍ୱିତୀୟ ଲହରୀ ଆସିବା ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଭାରତରେ କରୋନାର ଦ୍ୱିତୀୟ ସଂକ୍ରମଣ ତରଙ୍ଗ ଆସିବ କି ନାହିଁ, ସେ ନେଇ ଆଶଙ୍କା ସୃଷ୍ଟି ହୋଇଛି। ବିଶେଷଜ୍ଞମାନେ କିନ୍ତୁ ଶୁଭ ସଂକେତ ଦେଇଛନ୍ତି। ଦେଶରେ କରୋନା ସଂକ୍ରମଣର ଦ୍ୱିତୀୟ ତରଙ୍ଗ ଆସିବ ନାହିଁ ବୋଲି ବିଶେଷଜ୍ଞମାନେ କହିଛନ୍ତି। ଆଉ ଯଦି ବି ଦ୍ୱିତୀୟ ଥର ସଂକ୍ରମଣ ହୁଏ, ତାହା ପ୍ରଥମ ଭଳି ଭୟଙ୍କର ହେବ ନାହିଁ ବୋଲି ହେଲ୍ଥ ଏକ୍ସପର୍ଟ କହିଛନ୍ତି। ଯଦିଓ ଦେଶରେ ସଂକ୍ରମିତ ଓ ମୃତ୍ୟୁ ସଂଖ୍ୟା ଧୀରେ ଧୀରେ କମୁଛି, ତେବେ ଆଜି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଦେଇଥିବା ରିପୋର୍ଟରେ ମୋଟ କରୋନା ସଂକ୍ରମଣ ସଂଖ୍ୟା କୋଟିଏ ଟପିଛି। 347 ଜଣଙ୍କର ଜୀବନ ବି ଯାଇଛି। ତେବେ ସେ ଆହୁରି ମଧ୍ୟ କହିଛନ୍ତି ଯେ ଆମେ ପର୍ବପର୍ବାଣୀ ସମୟ ଦେଇ ଯାଇସାରିଲେଣି, ରାଜ୍ୟର ନିର୍ବାଚନ ବି ଯାଇଛି। ଏହି ସମୟରେ ସେତେଟା କରୋନା ସଂକ୍ରମଣ ହୋଇନାହିଁ, ତେଣୁ ଦ୍ୱିତୀୟ ଥର କରୋନା ସଂକ୍ରମଣ ହୋଇ ନପାରେ ବୋଲି ଜାମିଲ କହିଛନ୍ତି। ଆମ ଦେଶରେ ଲୋକେ ସଚେତନ ହୋଇ କରୋନା ସଂକ୍ରମଣ ଚେନ୍ ଭାଙ୍ଗୁଥିବାରୁ କରୋନାକୁ ଲଗାମ ଦେଇ ହୋଇଛି ବୋଲି ସେ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସଂଶୋଧିତ ହେଲା ରାଜ୍ୟ ସରକାରଙ୍କ ବିବାହ ଆଇନ, ଏଣିକି ଅନଲାଇନରେ ପଡ଼ିବ ହାତଗଣ୍ଠି। ଏଣିକି ଆଉ ମ୍ୟାରେଜ୍ ରେଜିଷ୍ଟ୍ରେସନ ପାଇଁ ବାରମ୍ବାର କୋର୍ଟ ଦୌଡ଼ିବାକୁ ପଡ଼ିବ ନାହିଁ କି ଆଉ କାଗଜପତ୍ରରେ ଅଫଲାଇନରେ ଆବେଦନ କରିବାକୁ ବି ପଡ଼ିବ ନାହିଁ। ରାଜ୍ୟ ସରକାରଙ୍କ ବିବାହ ଆଇନ 1954 ଓ 1955ରେ ବଡ଼ ସଂଶୋଧନ କରାଯାଇଛି, ଯାହାଫଳରେ ଏବେ କୋର୍ଟ ମ୍ୟାରେଜର ସବୁ ପ୍ରକ୍ରିୟା ଅନଲାଇନ୍ ମାଧ୍ୟମରେ ହେବ। ବିବାହ ପ୍ରମାଣପତ୍ର ବା ମ୍ୟାରେଜ୍ ସାର୍ଟିଫିକେଟ୍ ବି ଅନଲାଇନରେ ମିଳିବ। ଆଇନ ବିଭାଗ ପ୍ରମୁଖ ଶାସନ ସଚିବ ଶକ୍ତିକାନ୍ତ ମିଶ୍ର ଜାରି କରିଥିବା ବିଜ୍ଞପ୍ତି ଅନୁଯାୟୀ ରାଜ୍ୟ ସରକାରଙ୍କ ବିବାହ ଆଇନ 1954 ଏବଂ 1955କୁ 2020ରେ ସଂଶୋଧିତ କରାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ବିବାହ ଆଇନ 2020 ଅନୁଯାୟୀ ଏଣିକି ଆଉ କାଗଜପତ୍ର ଫର୍ମ ବ୍ୟବହାର ନ କରି ଅନଲାଇନ୍ ପୋର୍ଟାଲରେ ଉପଲବ୍ଧ ଇ ଫର୍ମ ଜରିଆରେ ବର କିମ୍ବା କନ୍ୟା ପ୍ରଥମେ ବିବାହ ପାଇଁ ଆବେଦନ କରିବେ। ଲୋକେ କାର୍ଯ୍ୟାଳୟକୁ ନ ଦୌଡ଼ି ଘରେ ବସି ୱେବ୍ ପୋର୍ଟାଲ ଜରିଆରେ ଆବେଦନ କରିପାରିବେ। ଏହି ଆବେଦନ ପାଇଁ ଆବେଦନକାରୀଙ୍କୁ ଇ ଚାଲାଣ ମାଧ୍ୟମରେ ମ୍ୟାରେଜ୍ ଫିସ୍ ପଇଠ କରିବା ପରେ ସେମାନଙ୍କ ରେଜିଷ୍ଟର୍ଡ ମୋବାଇଲ ନମ୍ବରରେ ସେମାନଙ୍କ ଲଗ୍ଇନ୍ ଆଇଡି ଓ ପାସୱାର୍ଡ ମେସେଜ ଜରିଆରେ ପଠାଯିବ। ଏହାପରେ ଆବେଦନକାରୀ ଏହି ଆଇଡି ଓ ପାସୱାର୍ଡ ବ୍ୟବହାର କରି ସେମାନଙ୍କର ବିବାହର ପ୍ରକ୍ରିୟା କରିପାରିବେ। ତେବେ ସବୁଠାରୁ ବଡ଼ କଥା ହେଲା, ଏବେ ଆବେଦନକାରୀ ଚାହିଁଲେ କୋର୍ଟରେ ଉପସ୍ଥିତ ନ ରହି ପୋର୍ଟାଲରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ରେଜିଷ୍ଟ୍ରାରଙ୍କ ପାଖରେ ନିଜର ପକ୍ଷ ରଖି ବିବାହ କରିପାରିବେ। ତେବେ ବର୍ତ୍ତମାନ ଅନଲାଇନ୍ ବିବାହ ଆବେଦନ କରିବା ପାଇଁ 100 ଟଙ୍କା ଧାର୍ଯ୍ୟ କରାଯାଇଥିବା ବେଳେ ପ୍ରତିଟି ନୋଟିସ୍ ପାଇଁ ମଧ୍ୟ 100 ଟଙ୍କା କୋର୍ଟ ପକ୍ଷରୁ ଧାର୍ଯ୍ୟ କରାଯାଇଛି। ତେବେ ପରବର୍ତ୍ତୀ ବଡ଼ ଖବରଟି ହେଉଛି, କରୋନାର ନୂଆ ପ୍ରକାରକୁ ନେଇ ବ୍ରିଟେନରେ ବଢ଼ିଲା ଆଶଙ୍କା। ଡିସେମ୍ବର 30 ତାରିଖ ଯାଏଁ ସରକାର ଜାରି କଲେ ଲକଡାଉନ। ଖ୍ରୀଷ୍ଟମାସ ପାଳନରେ ଲାଗିଲା ପ୍ରତିବନ୍ଧକ। କରୋନାର କେତେ ରୂପ, କେତେ ପ୍ରକାର? ଆମେ ସାଧାରଣ ଭାବରେ କରୋନାକୁ ଏକ ଭୂତାଣୁଜନିତ ବାୟୁବାହକ ରୋଗ ବୋଲି ଜାଣିଥାଉ। ହେଲେ ବିଶ୍ୱରେ କରୋନା ରୋଗ ଯେତେ ପୁରୁଣା ହେଉଛି, ତ ସେତେବେଳେ କରୋନାର ବିଭିନ୍ନ ରୂପ ବା ପ୍ରକାର ଆବିଷ୍କାର କରୁଛନ୍ତି ବୈଜ୍ଞାନିକମାନେ। ଏବେ ଲଣ୍ଡନ ଏବଂ ଏହାର ଆଖପାଖ ଅଞ୍ଚଳରେ ଏକ ନୂଆ ପ୍ରକାର ଭେଦର କରୋନା ଦ୍ରୁତ ଗତିରେ ବ୍ୟାପୁଥିବାରୁ ଏହା ବ୍ରିଟେନ ସରକାରଙ୍କ ମୁଣ୍ଡବ୍ୟଥାର କାରଣ ପାଲଟିଛି। ଏନେଇ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଡିସେମ୍ବର 30 ତାରିଖ ଯାଏଁ ରାଷ୍ଟ୍ରୀୟ ଲକଡାଉନ ଜାରି କରିଛନ୍ତି। ଏହା ସହିତ ଖ୍ରୀଷ୍ଟମାସ ସମୟରେ ଭିଡ଼ କୋହଳକୁ ଦୃଷ୍ଟିରେ ରଖି ପୂର୍ବରୁ କୋହଳ କରାଯାଇଥିବା ପ୍ରତିବନ୍ଧକକୁ ମଧ୍ୟ ବାତିଲ କରାଯାଇଛି।
ପ୍ରଧାନମନ୍ତ୍ରୀ ଜନସନ କହିଛନ୍ତି ଯେ ଏବେ ଦେଖାଦେଇଥିବା ନୂଆ ପ୍ରକାର ଭୂତାଣୁ ସମ୍ପର୍କରେ ଅଧିକ ସୂଚନା ମିଳିପାରିନାହିଁ। ଏହା ସହିତ ନୂତନ କରୋନା ଭୂତାଣୁ ପୁରୁଣା ଭୂତାଣୁଠାରୁ କେତେ କମ୍ ବା ଅଧିକ ମାରାତ୍ମକ, ତା ଉପରେ ଗବେଷଣା ଚାଲିଥିବା ବେଳେ ଏହା ଉପରେ ଟୀକା କେତେ ପରିମାଣରେ ପ୍ରଭାବଶାଳୀ, ତାହା ଉପରେ ବି ବୈଜ୍ଞାନିକମାନେ ଅନୁଧ୍ୟାନ କରୁଛନ୍ତି। ଏହି ନୂତନ ପ୍ରକାର କରୋନା ଭୂତାଣୁ ବାବଦରେ ଆମ ପାଖରେ ସଠିକ୍ ତଥ୍ୟ ନଥିବାରୁ ଏହାକୁ ନେଇ ଯଥେଷ୍ଟ ସତର୍କତାର ଆବଶ୍ୟକ ବୋଲି ସେ କହିଛନ୍ତି। ତେବେ ଲଣ୍ଡନରେ ପୂର୍ବରୁ ତୃତୀୟ ପର୍ଯ୍ୟାୟ ସଂକ୍ରମଣ ସମୟରେ ସରକାର କଠୋର ପ୍ରତିବନ୍ଧକ ଲଗାଇଥିଲେ। ହେଲେ ଗତକାଲି ଜାରି ହୋଇଥିବା ପ୍ରତିବନ୍ଧକ ଆଜି ସକାଳଠାରୁ ଡିସେମ୍ବର 30 ତାରିଖ ଯାଏଁ ବଳବତ୍ତର ରହିବ। ଡିସେମ୍ବର 30 ପରେ ସଂକ୍ରମଣର ସ୍ଥିତିକୁ ଦେଖି ଏହାପରେ ପୁନଃ ବିଚାର କରାଯିବ ବୋଲି ବୋରିସ୍ ଜନସନ ଏକ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ରାଜନୈତିକ ପ୍ରସ୍ତାବରେ କେନ୍ଦ୍ରକୁ ଟାର୍ଗେଟ। ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଚାଲିଛି। ବିଜେଡି ସୁପ୍ରିମୋଙ୍କର ଅଧ୍ୟକ୍ଷତାରେ ମୁଖ୍ୟ କାର୍ଯ୍ୟାଳୟରେ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ବସିଛି। ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ରାଜନୈତିକ ପ୍ରସ୍ତାବରେ କେନ୍ଦ୍ରକୁ ଟାର୍ଗେଟ କରାଯାଇଛି। ଦଳ କହିଛି, କେନ୍ଦ୍ରର ଅବହେଳା ରାଜ୍ୟର ବିକାଶ ଦିଗରେ ବାଧକ। ତେବେ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ପାଇଁ ଜାରି ରହିବ ଲଢ଼େଇ। ସେହିପରି କାର୍ଯ୍ୟକାରିଣୀ ବୈଠକରେ ଆଠଟି ସଂଶୋଧନ ଉପରେ ପ୍ରସ୍ତାବ ରହିଛି। ତେବେ କିଛି ସମୟ ପରେ ସମ୍ବୋଧନ କରିବେ ବିଜେଡି ସୁପ୍ରିମୋ। ଏଥିରେ ଆଗାମୀ ଦିନ ପାଇଁ ଦଳ ପକ୍ଷରୁ ରଣନୀତି ପ୍ରସ୍ତୁତ କରାଯିବ। ସେହିପରି ଦଳର ସାଂଗଠନିକ କାର୍ଯ୍ୟକ୍ରମ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରାଯାଇ ରୂପରେଖ ପ୍ରସ୍ତୁତ କରାଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜି କେନ୍ଦ୍ରମନ୍ତ୍ରୀଙ୍କର ପଶ୍ଚିମବଙ୍ଗ ଗସ୍ତର ଦ୍ୱିତୀୟ ଦିନ। ବୀରଭୂମିରେ ରବୀନ୍ଦ୍ରନାଥ ଟାଗୋରଙ୍କୁ ଜଣାଇଲେ ଶ୍ରଦ୍ଧାଞ୍ଜଳି। ବିହାର ପରେ ଏବେ ଶାହାଙ୍କର ମିଶନ ବଙ୍ଗଳା। ଦିଦିଙ୍କର ହାତରୁ ଛଡ଼ାଇ ନେବେ କ୍ଷମତା, ବଙ୍ଗଳାବାସୀଙ୍କୁ ଉପହାର ଦେବେ ସୁନାର ବଙ୍ଗଳା। ଏମିତି କିଛି ସ୍ୱପ୍ନ ଦେଖାଇ ବିଜେପି ଆରମ୍ଭ କରିଛି ମିଶନ ବଙ୍ଗଳା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ତଥା ବିଜେପିର ଚାଣକ୍ୟ କୁହାଯାଉଥିବା ଅମିତ ଶାହା 2 ଦିନିଆ ପଶ୍ଚିମବଙ୍ଗ ଗସ୍ତ କରିଛନ୍ତି। ଏହି ଗସ୍ତର ଦ୍ୱିତୀୟ ଦିନରେ ସେ ଆଜି ବୀରଭୂମି ଶାନ୍ତି ନିକେତନରେ ରହିଥିବା ଗୁରୁଦେବ ରବୀନ୍ଦ୍ରନାଥ ଟାଗୋରଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କରିଛନ୍ତି। ବୀରଭୂମି ରବୀନ୍ଦ୍ରନାଥ ଟାଗୋରଙ୍କର ଜନ୍ମସ୍ଥଳୀ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଶାହାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଶାନ୍ତି ନିକେତନ ରବୀନ୍ଦ୍ର ଭବନରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଗୃହମନ୍ତ୍ରୀ ଅମିତ ଶାହା ସେଠାରେ ଉପସ୍ଥିତ ରହି ଏହାକୁ ମନଭରି ଉପଭୋଗ ମଧ୍ୟ କରିଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଝିଅର ବୟଫ୍ରେଣ୍ଡକୁ ନିଜ ଘରେ ରଖିଥିଲେ ଓବାମା, କହିଲେ ଅଧିକ ଖାଉଥିବା କାରଣରୁ ଖର୍ଚ୍ଚ ବଢ଼ିଯାଇଛି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା ଏକ ବଡ଼ ଖୁଲାସା କରିଛନ୍ତି। ସେ କହିଛନ୍ତି ଯେ କରୋନା ମହାମାରୀରେ କ୍ୱାରେଣ୍ଟାଇନ୍ ସମୟରେ ତାଙ୍କର ଝିଅର ପ୍ରେମିକା ବା ବୟଫ୍ରେଣ୍ଡ ତାଙ୍କର ଘରେ ରହୁଥିଲେ। ହେଲେ ଯୁବକ ଅତ୍ୟଧିକ ଖାଇବା କାରଣରୁ ତାଙ୍କର ଖାଦ୍ୟ ସାମଗ୍ରୀର ଖର୍ଚ୍ଚ 30% ବୃଦ୍ଧି ପାଇଛି। ବିଲ୍ ସିମନ୍ସ ପୋଡକାଷ୍ଟ ଶୋରେ ଓବାମା କହିଛନ୍ତି ଯେ କରୋନା ମହାମାରୀର ପ୍ରଥମ ଦିନରେ ଝିଅ ମାଲିଆଙ୍କର ପ୍ରେମିକ ଆମ ପରିବାର ସହିତ କ୍ୱାରେଣ୍ଟାଇନ୍ରେ ରହିଥିଲେ। ମାଲିଆ ହେଉଛନ୍ତି ଓବାମାଙ୍କର ବଡ଼ ଝିଅ ଏବଂ ସେ 22 ବର୍ଷ ବୟସର। ତାଙ୍କର ପ୍ରେମିକର ନାଁ ହେଉଛି ରୋରି ଫାରୁକ୍ସନ। ଓବାମା ମାଲିଆଙ୍କର ବୟଫ୍ରେଣ୍ଡ ରୋରିଙ୍କର ବିଷୟରେ କହିଛନ୍ତି, ତାଙ୍କର ଏକ ଚାକିରି ଥିଲା, ତେଣୁ ଆମେ ତାଙ୍କୁ ଆମ ସହିତ ରହିବାକୁ ଦେଲୁ। ମୁଁ ତାଙ୍କୁ ପସନ୍ଦ କରିବାକୁ ଚାହୁଁନଥିଲି, କିନ୍ତୁ ସେ ଜଣେ ଭଲ ପିଲା। ଓବାମା ଏହା ମଧ୍ୟ କହିଛନ୍ତି ଯେ କ୍ୱାରେଣ୍ଟାଇନ୍ ସମୟରେ ସେ ଝିଅ ମାଲିଆ, ସସା ଏବଂ ରୋରିଙ୍କର ସହିତ ଭଲ ମୁହୂର୍ତ୍ତ ବିତାଇଥିଲେ। ଓବାମା କହିଛନ୍ତି ଯେ ରୋରିଙ୍କର ଡାଏଟ୍ ତାଙ୍କର ଝିଅଙ୍କଠାରୁ ବହୁତ ଭିନ୍ନ ରହିଥିଲା। ତାଙ୍କର ଖାଇବା ଅଧିକ ଅଜବ ଲାଗିଲା, ହେଲେ ସେ ଏତେ ପରିମାଣରେ ଖାଇଲେ ଯେ ତାଙ୍କର ଗ୍ରୋସରୀ ବିଲ୍ 30% ବଢ଼ିଗଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ଏହିସବୁ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଗଲା। ଆସନ୍ତା 3 ଦିନ ପାଇଁ ଆଭ୍ୟନ୍ତରୀଣ ଓଡ଼ିଶାର ଶୀତ ଲହରୀ ଜାରି ରହିବ। ଆଗାମୀ 24 ଘଣ୍ଟାରେ ପାଞ୍ଚଟି ଜିଲ୍ଲାରେ ପ୍ରବଳ ଶୀତ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ମୟୂରଭଞ୍ଜକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 11ଟି ଜିଲ୍ଲା ପାଇଁ ମଧ୍ୟ ସମାନ ପରିସ୍ଥିତି ରହିବ। କୋରାପୁଟ, କଳାହାଣ୍ଡି, ନୂଆପଡ଼ା, କନ୍ଧମାଳ, ବୌଦ୍ଧ, ସୋନପୁରକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କଟକ, ଢେଙ୍କାନାଳ, କେନ୍ଦୁଝର, ବାଲେଶ୍ୱର, ଦେବଗଡ଼କୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତେବେ ଉପକୂଳବର୍ତ୍ତୀ ଜିଲ୍ଲାରେ ତାପମାତ୍ରା ରାତିରେ 3ରୁ 4 ଡିଗ୍ରୀ କମିବା ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପହିଲାରୁ ବଦଳିବାକୁ ଯାଉଛି ବ୍ୟାଙ୍କ ସହିତ ଜଡ଼ିତ ଏହିସବୁ ନିୟମ, ଜାଣନ୍ତୁ ଆପଣଙ୍କ ଉପରେ ପଡ଼ିବ କି ପ୍ରଭାବ। ଶେଷ ହେବାକୁ ଯାଉଛି 2020 ବର୍ଷ। ନୂଆ ବର୍ଷ ଆରମ୍ଭରୁ ପ୍ରଥମ ଦିନରୁ ବ୍ୟାଙ୍କ ସହିତ ଜଡ଼ିତ କାମରେ ପରିବର୍ତ୍ତନ ହେବାକୁ ଯାଉଛି। ଏହା ଆପଣଙ୍କର ଉପରେ ସିଧା ପ୍ରଭାବ ପକାଇବ। ଜାନୁଆରୀ 1ରୁ 50,000ରୁ ଅଧିକ ଚେକ୍ ଟ୍ରାଞ୍ଜାକ୍ସନ୍ ଉପରେ ପଜିଟିଭ୍ ପେ ସିଷ୍ଟମ ଲାଗୁ ହେବାକୁ ଯାଉଛି। ଫଳରେ ଥରେ ଚେକ୍ ଜାରି କରିବା ପରେ ଆକାଉଣ୍ଟ ହୋଲ୍ଡର ବ୍ୟାଙ୍କ ସହିତ ନିଜର ତଥ୍ୟ ଦେବେ। ଖାତା ଧାରକ ଦେଇଥିବା ସୂଚନା ମୁତାବକ ଚେକ୍ର ପୁଷ୍ଟି ହେବ। ଏହାପରେ ପୁରା ପ୍ରକ୍ରିୟା ଆଗକୁ ବଢ଼ିବ। ଏହାଛଡ଼ା ଆରବିଆଇ ନୂଆ ବର୍ଷରେ କଣ୍ଟାକ୍ଟଲେସ୍ ଡେବିଟ୍ ବା କ୍ରେଡିଟ୍ କାର୍ଡ ଏବଂ ବିନା ପିନ୍ରେ ୟୁପିଆଇ ଆଦି ନେଣଦେଣ ଲିମିଟକୁ 2000କୁ ବଢ଼ାଇ 5000 କରିଛି। ଗ୍ରାହକମାନଙ୍କୁ ଏହି ସୁବିଧା ପହିଲାରୁ ଉପଲବ୍ଧ ହେବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଟ୍ରେନ୍ରେ ଯାତ୍ରା କରିବା ସମୟରେ ଅସୁସ୍ଥ ହୋଇପଡ଼ିଲେ ପାଖକୁ ଆସି ଚିକିତ୍ସା କରିବେ ଡାକ୍ତର, ଜାଣନ୍ତୁ କିଭଳି ପାଇପାରିବେ ସୁବିଧା। ଟ୍ରେନ୍ରେ ଯାତ୍ରା କରିବା ବେଳେ ବହୁବାର ଲୋକମାନେ ଅସୁସ୍ଥ ହୋଇପଡ଼ନ୍ତି। ଏଭଳି ସ୍ଥିତିରେ ଯାତ୍ରୀମାନଙ୍କୁ ଚିନ୍ତିତ ହେବାର କୌଣସି ଆବଶ୍ୟକତା ନାହିଁ, କାରଣ ଭାରତୀୟ ରେଲୱେ ଆପଣଙ୍କୁ ଯାତ୍ରା ସମୟରେ ଚିକିତ୍ସା ପ୍ରଦାନ କରିବ। ତେବେ ଆସନ୍ତୁ ଜାଣିନେବା ଟ୍ରେନ୍ରେ ଯାତ୍ରା କରିବା ସମୟରେ କିଭଳି ଆପଣଙ୍କୁ ଡାକ୍ତରୀ ଚିକିତ୍ସା ମିଳିପାରିବ। ଭାରତୀୟ ରେଲୱେରେ ଯାତ୍ରା ବେଳେ ଯଦି ଆପଣ ଅସୁସ୍ଥ ଅନୁଭବ କରୁଛନ୍ତି, ତେବେ ଟିଟିଇଙ୍କୁ ଯୋଗାଯୋଗ କରନ୍ତୁ। ରେଲୱେ ନିୟମ ଅନୁସାରେ ଟିଟିଇ ଆପଣଙ୍କୁ ସାହାଯ୍ୟ କରିବାକୁ ହେବ। ଏଥିପାଇଁ ଟିଟିଇ ଟ୍ରେନ୍ରେ ଫାଷ୍ଟ ଏଡ୍ ଚିକିତ୍ସାର ସୁବିଧା।
ନେବାର ପ୍ରକ୍ରିୟା ପୂରଣ କରିବ। ମେଡିକାଲ ଏମର୍ଜେନ୍ସିରେ ଏହି କିଟ୍ ଆପଣଙ୍କର କାମରେ ଆସିବ। ଏହାଛଡ଼ା ଟିଟି ରେଲୱେ କଣ୍ଡକ୍ଟରଙ୍କୁ ସୂଚନା ଦେଇପାରନ୍ତି। ତେବେ ଏହିଠାରେ ଉଲ୍ଲେଖନୀୟ ଯେ ରେଲୱେ କଣ୍ଡକ୍ଟର କଣ୍ଟ୍ରୋଲ ରୁମ୍ର ଯୋଗାଯୋଗରେ ରହିଥାନ୍ତି ଓ ଆଗାମୀ ଷ୍ଟେସନରେ ଡାକ୍ତରଙ୍କୁ ଡାକିପାରନ୍ତି। ଆପଣ 138 ନମ୍ବରରେ ତୁରନ୍ତ କଲ୍ କରି ସାହାଯ୍ୟ ମାଗିପାରିବେ। ଏହାପରେ ଆଗାମୀ ଷ୍ଟେସନ ପର୍ଯ୍ୟନ୍ତ ଆପଣଙ୍କର ପାଖରେ ଡାକ୍ତର ପହଞ୍ଚିଯିବେ। ବର୍ତ୍ତମାନ ରେଲୱେ ସୋସିଆଲ ମିଡ଼ିଆରେ ଖୁବ୍ ଆକ୍ଟିଭ ରହିଛି। ଏହାର ଅର୍ଥ, ଯଦି ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ହୁଏ, ତେବେ ରେଲୱେର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ଟ୍ୱିଟ୍ କରି ସାହାଯ୍ୟ ମାଗିପାରିବେ। ତେବେ ଏହି ସମୟରେ ଆପଣଙ୍କୁ ନିଜର ପିଏନ୍ଆର୍ ସିଟ୍ ନମ୍ବର ଦେବାକୁ ପଡ଼ିବ।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।